ଡ଼ଃ ବି.ଆର ଆମ୍ବେଦକରଙ୍କ ୬୯ ତମ ମହାପରିନିର୍ବାଣ ଦିବସ ପାଳିତ। କନ୍ଧମାଳ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଜାଗ୍ରତ କନ୍ଧମାଳ ଓଡ଼ିଶା ପକ୍ଷରୁ ବାବା ସାହେବ ବିଶ୍ୱରତ୍ନ ଡକ୍ଟର ବି.ଆର ଆମ୍ବେଦକରଙ୍କ ୬୯ ତମ ପରିନିର୍ବାଣ ଦିବସ ଗାନ୍ଧୀ ସ୍ମୃତି ଭବନଠାରେ ସଭାପତି ଅରୁଣ ନାୟକଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ସକାଳେ ସର୍ବପ୍ରଥମେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ପରେ ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ସ୍ମୃତି ସଭାରେ ଉଦ୍ଘାଟକ ଭାବେ ସରକାରୀ ଅଭିଯୋଜକ ପୂର୍ଣ୍ଣଚନ୍ଦ୍ର ନାଗ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ପିଏଆଇଟିଡିଏ ଫୁଲବାଣୀ ଗଦାଧର ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପିଏଆଇଟିଡିଏ ବାଲିଗୁଡ଼ାର କୃପାସିନ୍ଧୁ ବେହେରା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ରଶ୍ମିତା ମହାନନ୍ଦ, ସହ ନିର୍ଦ୍ଦେଶକ ଅଭିଯୋଜକ ନିର୍ଦ୍ଦେଶାଳୟ କନ୍ଧମାଳ, ବୌଦ୍ଧ ଜିଲ୍ଲା ଅନୁସୂଚିତ ଜାତି ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦର ସଭାପତି ନବକିଶୋର ଦୀପ, ବ୍ରାହ୍ମଣ ସମାଜର କାର୍ଯ୍ୟକାରୀ ସଭାପତି ସର୍ବେଶ୍ୱର ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ଆନ୍ତର୍ଜାତିକ ସଂସ୍ଥା ଭଏସ୍ ଅଫ୍ ମିଡିଆର ସଭାପତି ଶିବାନନ୍ଦ ପଟ୍ଟନାୟକ, କ୍ଷିପ୍ର ନ୍ୟାୟିକ ସଂଘ ସଭାପତି ସନ୍ତୋଷ କୁମାର ଦିଗାଲ, ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ବ୍ରଜ ବିହାରୀ ନନ୍ଦ, ମିଡିଆ ଫୋରମର ସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ବେହେରା, ଆଇନ ପରାମର୍ଶଦାତା ଆଦିତ୍ୟ ପ୍ରସାଦ ତ୍ରିପାଠୀ ମଞ୍ଚାସୀନ ହୋଇ ଡକ୍ଟର ଭୀମରାଓ ରାମୋଜୀ ଆମ୍ବେଦକରଙ୍କ ସ୍ମୃତି ଉଚ୍ଚାରଣ କରିଥିଲେ। ଏହି ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ମନ୍ଦିରର ପୂଜକମାନଙ୍କୁ ଏବଂ ସମାଜ ସଭାପତି, ପୌର ପରିଷଦର ସଫେଇ କର୍ମଚାରୀ, ଦେହାନ୍ତ ହୋଇଥିବା ସଂଘ ପ୍ରତିଷ୍ଠାତା ପରିବାର ସଦସ୍ୟଙ୍କୁ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ଆୟୋଜକ ଜାଗ୍ରତ କନ୍ଧମାଳର ସାଧାରଣ ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ବେହେରାଙ୍କ ସମେତ କମିଟି ସଦସ୍ୟ ଉମାଚରଣ ମୁଖୀ, ତ୍ରିନାଥ ବେହେରା, ପୂର୍ବତନ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କହଁରଙ୍କ, ପ୍ରବୀଣ ନାୟକ, ସରୋଜ କୁମାର ପାତ୍ର ଉପସ୍ଥିତ ଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।